Hi friends, welcome to my YouTube channel Mahavir Coaching Center. ପିଲାମାନେ, ତମମାନଙ୍କ ପାଇଁ ମୁଁ ଆଜି ଏଜୁକେସନ୍ର ଗୋଟେ ଇଂଲିଶ ଯେଉଁ, ସରି, ଏଜୁକେସନ୍ ଇଡିଏନ୍ ଯେଉଁ ଆମର ଏଜୁକେସନ୍ ରହିଛି, ଏଜୁକେସନ୍ର ପ୍ରାକ୍ଟିସ୍ ସେଟ୍ ବା ଟେଷ୍ଟ 4 ଗୋଟେ ଆଣିଛି ତୁମ ପାଇଁ। ପ୍ରାକ୍ଟିସ୍ ସେଟ୍ ଯେଉଁଥିରେ କି 50 MCQ ନାହିଁ ତ 35 MCQ। ତୁମର ଯେହେତୁ ଏଜୁକେସନ୍ ପଡ଼ିବ, 35ଟା MCQ ଆଣିଛି। ଫାଷ୍ଟ ପ୍ରାକ୍ଟିସ୍ ସେଟ୍ର ଟେଷ୍ଟ 4ର ଆମେ 20 MCQ question ଆରମ୍ଭ କରିବା ଟପ୍ ପାର୍ଟ 1ରେ। ତାରକୁ ଆଉ ଯେଉଁ ବାକି ରହିଲା, ମୁଁ ତାକୁ ପାର୍ଟ 2ରେ ତୁମକୁ ଡିସ୍କସନ୍ କରିବି। ତ ଇଏ ରହିଲା କ'ଣ ନା ଟେଷ୍ଟ କ'ଣ ଟେଷ୍ଟ 4 ଆଜି ଆମେ ଡିସ୍କସନ୍ କରିବା। ଟେଷ୍ଟ 1 ପୂର୍ବରୁ ଆମେ ଡିସ୍କସନ୍ କରିଛେ। ତ ଅନେକ ଟେଷ୍ଟ ଆଣିବା ତୁମ ପାଇଁ, ପ୍ରାକ୍ଟିସ୍ ଟେଷ୍ଟ ଆଣିବା। କେଉଁ ଭଳି 2022ରେ ଏକ୍ଜାମ୍ ହେଉଛି, ସେହିପରି କୋଶ୍ଚିନ୍ ଗୁଡ଼ିକ ମୁଁ ତୁମ ପାଇଁ ଆଣିବି, ସେଇଭଳି ପ୍ରାକ୍ଟିସ୍ ଏକ୍ଜାମ୍ କୋଶ୍ଚିନ୍ ଗୁଡ଼ିକ ଆଣିବି। ତ ତୁମମାନଙ୍କୁ ଖାଲି କିଛି କରିବାର ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ଭିଡ଼ିଓକୁ ବି ଦେଖିବାର ଅଛି, ଲାଇକ୍ ସେୟାର ବି କରିବାର ଅଛି ଏବଂ ପ୍ରତିଦିନ ନୂଆ ନୂଆ କ୍ଲାସ୍ ଆସୁଛି ତୁମ ପାଇଁ, ନୂଆ ନୂଆ କ୍ଲାସ୍ ଗୁଡ଼ିକୁ ବି ଦେଖ। ଚାଲନ୍ତୁ ଡିସ୍କସନ୍ କରିବା ବା ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ଲାସ୍ର ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପିଲାମାନେ, ଏଜୁକେସନ୍ ପିଲାମାନଙ୍କ ପାଇଁ ଏଇଟା ଅପସନାଲ୍, ଯେଉଁମାନେ ରଖିଛ ଏଜୁକେସନାଲ୍। ଶିକ୍ଷାର କେଉଁ ସ୍ତରରେ ମାତ୍ରାଧିକ ଅପଚୟ ଆବଦ୍ଧତା ଦେଖାଯାଇଥାଏ? ଶିକ୍ଷାର କେଉଁ ସ୍ତରରେ ମାତ୍ରାଧିକ ଅପଚୟ ଓ ଆବଦ୍ଧତା ଦେଖାଯାଇଥାଏ? ଅପସନ୍ ଏରେ ଅଛି ଉଚ୍ଚ ଶିକ୍ଷା, ଅପସନ୍ ବିରେ ଅଛି ମାଧ୍ୟମିକ ଶିକ୍ଷା, ଅପସନ୍ ସିରେ ଅଛି ମାଧ୍ୟମିକ ଶିକ୍ଷା, ସରି, ଉଚ୍ଚ ମାଧ୍ୟମିକ ଶିକ୍ଷା, ଅପସନ୍ ଡିରେ ଅଛି ପ୍ରାଥମିକ ଶିକ୍ଷା। ତ କ'ଣ ହେଇଯିବ? କେଉଁ ଶ୍ରେଣୀର ଅପଚୟ ଆବଦ୍ଧତା ମାନେ ଅଧିକ ଅପଚୟ ଆବଦ୍ଧତା ମାନେ କ'ଣ ପିଲାମାନେ? ଏଇ ଯେଉଁ ୱାର୍ଡ଼ଟା ଦେଇଛି, ଅପଚୟ ମାନେ କଲେ ଯେଉଁ କିଏ ଆଡ଼ମିସନ୍ କରିକି କିଏ ଛାଡ଼ି ପଳେଇ ସ୍କୁଲ କିମ୍ବା କିଏ ବିଦ୍ୟାଳୟ ଛାଡ଼ି ପଳାଉଛି, କିଏ ବିଦ୍ୟାଳୟ ବାରମ୍ବାର ଫେଲ୍ ହେଉଛି, ତା କହିବା। ତ କେଉଁ କ୍ଷେତ୍ରରେ ଦେଖାଯାଇଥାଏ ନା ଅପସନ୍ ଡି ହେଇଯିବ, ଯେଉଁଟାକି ଆମର ପ୍ରାଥମିକ କ୍ଷେତ୍ରରେ। ଅଧିକ ଅପଚୟ ଆବଦ୍ଧତା କେଉଁଠି ଦେଖାଯାଇଥାଏ ନା ପ୍ରାଥମିକ କ୍ଷେତ୍ରରେ ଦେଖାଯାଇଥାଏ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଖରାପ ବ୍ୟବହାରରୁ ଶିଶୁକୁ କରିବା ରଖି ନିମନ୍ତେ କ'ଣ, ଶିଶୁକୁ କରିବା ରଖିବା ନିମନ୍ତେ କ'ଣ ଆବଶ୍ୟକ ପଡ଼ିନଥାଏ, ପଡ଼ିଥାଏ, ସରି। ଅପସନ୍ ଏରେ ପ୍ରଶଂସା, ଅପସନ୍ ବିରେ ନିନ୍ଦା, ଅପସନ୍ ସିରେ ପ୍ରତିଯୋଗିତା, ଅପସନ୍ ଡିରେ ପୁରସ୍କାର। ତ ପିଲାମାନେ, କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର୍ ନା ଅପସନ୍ ବି ହେଇଯିବ, ଯେଉଁଟାକି ନିନ୍ଦା ଖରାପରୁ। ଚାଲନ୍ତୁ ଦେଖିବା, 3 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକ କିଏ ରଚନା କରିଥିଲେ? ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକ କିଏ ରଚନା କରିଥିଲେ? ଅପସନ୍ ଏରେ ଥର୍ନଡାଇକ୍, ଅପସନ୍ ବିରେ ଉଡୱାର୍ଥ, ଅପସନ୍ ସିରେ କୋହଲର, ଅପସନ୍ ଡିରେ ନୀରଜ ଚୌଧୁରୀ। ତ ପିଲାମାନେ, କ'ଣ ହେଇଯିବ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ନା ଅପସନ୍ ସି ହେଇଯିବ, ଯେଉଁଟାକି ଆମର କୋହଲର। ତ ମେଣ୍ଟାଲିଟି ଅଫ୍ ଏପ୍ସ ପୁସ୍ତକ କିଏ ରଚନା କରିଥିଲେ ନା କୋହଲର ରଚନା କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମୋତେ ଲାଗୁଛି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଲା ଭଳିଆ, ତ ଆକୁ ଧ୍ୟାନ ଦେଇଦେବ। ତ ନିଦାନ କାର୍ଯ୍ୟକ୍ରମଟି, ନିଦାନର ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନରେ ବିକାଶ ନିମନ୍ତେ କରାଯାଇଛି? ନିଦାନ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମନ୍ତେ କରାଯାଇଛି? ପିଲାମାନେ, କ'ଣ ହେଇଯିବ? ଅପସନ୍ ରହିଛି ଦେଖିବା। ଅପସନ୍ ଏରେ ସଫଳତାର ସଫଳତା, ବିରେ ପଞ୍ଜୀକରଣ, ସିରେ ସୁଯୋଗ ପ୍ରଦାନ, ଡିରେ ରକ୍ଷଣ ସଂରକ୍ଷଣ। ତ କ'ଣ ହେଇଯିବ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ? ଅପସନ୍ ବି ହେଇଯିବ, ଯେଉଁଟାକି ଆମେ କହିପାରିବା ପଞ୍ଜୀକରଣ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ'ଣ ରହିଛି 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଟିକେ ପ୍ରିଣ୍ଟିଂ ସକାଶେ ଟିକେ ଭୁଲ ଦେଖାଯାଉନି କ୍ଲିୟରଲି, ତଥାପି ଆଡ଼ଜଷ୍ଟ କରିନେବା। କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? ଅପସନ୍ ଏରେ ଗାନ୍ଧିଜୀ, ଅପସନ୍ ବିରେ ରୁଷୋ, ଅପସନ୍ ସିରେ ଗୋପବନ୍ଧୁ, ଅପସନ୍ ଡିରେ ଶ୍ରୀ ଅରବିନ୍ଦ। ତ କ'ଣ ହେଇଯିବ ପିଲାମାନେ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ନା ଅପସନ୍ ବିରେ ରୁଷୋ ଯେଉଁ ଅଛନ୍ତି ଆମର, ରୁଷୋ ହେଇଯିବ। ଅପସନ୍ ଏ ବି ଯେଉଁଟା ହେଇଯିବ ଆମ କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ରୁଷୋ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆମର 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ଅପସନ୍ ଏରେ 1712, ଅପସନ୍ ବିରେ 1759, ଅପସନ୍ ସିରେ 1765, ଅପସନ୍ ଡିରେ ଅଛି 1778। ତ ପିଲାମାନେ, କେତେ ମସିହାରେ ରୁଷୋ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ହେଇଯିବ 1712 ହେଇଯିବ। ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1712 ମସିହାରେ ପିଲାମାନେ ଜନ୍ମଗ୍ରହଣ କରିଥିଲେ। ଆଉ ଇମ୍ପୋର୍ଟାଣ୍ଟ କ୍ଲାସ୍ ଚାଲିଛି ପିଲାମାନେ, କେହି ବି କ୍ଲାସ୍ ଗୁଡ଼ିକୁ ମିସ୍ କରନି। ପୂର୍ବ କ୍ଲାସ୍ ବି ଯିଏ ଦେଖିନ, ସବୁ ଗୋଟେ ଦେଖିନିଅ, କାହିଁକିନା ଏକ୍ଜାମ୍ ପାଖେ ଆସିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରାଯାଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର ବି କରିବା କେବେ ଭୁଲିବନି। ତ ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ର ନାମ କ'ଣ? ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ସମ୍ବାଦପତ୍ର ନାମ କ'ଣ? ଅପସନ୍ ଏରେ ପ୍ରଗତିବାଦୀ, ଅପସନ୍ ବିରେ ଧରିତ୍ରୀ, ଅପସନ୍ ସିରେ ପ୍ରମେୟ, ଅପସନ୍ ଡିରେ ସମାଜ। ତ ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସମ୍ବାଦପତ୍ର ନାମ କ'ଣ? ଏକରେ ହେଲା ପ୍ରଗତିବାଦୀ, ଦୁଇରେ ଧରିତ୍ରୀ, ତିନି ହେଲା ପ୍ରମେୟ, ସିରେ ହେଲା ସମାଜ। ତ ଆମର 7 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଯିବ ଆନ୍ସର୍ ନା ଅପସନ୍ ଡି ହେଇଯିବ, ଯେଉଁଟାକି ସମାଜ। କ'ଣ ନା ସମାଜ ହେଇଯିବ, ଅପସନ୍ ଡି ହେଇଯିବ କ୍ୱେଶ୍ଚିନ୍ ଆନ୍ସର୍। ଗୋପବନ୍ଧୁଙ୍କର ସମାଜ ଥିଲା ପ୍ରତିଷ୍ଠା ଇଏ ନାଇଁ। ଚାଲନ୍ତୁ ଦେଖିବା, 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଆତ୍ମସଚେତନତା ଏକ ଦକ୍ଷତା, ଆତ୍ମସଚେତନତା ଏକ ଦକ୍ଷତା, ଏହା କାହାର ଉକ୍ତି? ଆତ୍ମସଚେତନତା ଏକ ଦକ୍ଷତା, ଏହା କାହାର ଉକ୍ତି? ଅପସନ୍ ଏରେ ଅଛି ୟୁନିସେଫ୍, ଅପସନ୍ ବିରେ ଅଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଅପସନ୍ ସିରେ ଅଛି ବିଶ୍ୱ ବାଣିଜ୍ୟ ସଂଗଠନ, ଅପସନ୍ ଡିରେ ଅଛି ନିରାପତ୍ତା ପରିଷଦ। ଅପସନ୍ ଏରେ ଅଛି ୟୁନିସେଫ୍, ଅପସନ୍ ବିରେ ଅଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଅପସନ୍ ସିରେ ଅଛି ବିଶ୍ୱ ବାଣିଜ୍ୟ ସଂଗଠନ, ଅପସନ୍ ଡିରେ ଅଛି ନିରାପତ୍ତା ପରିଷଦ। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଯିବ ପିଲାମାନେ ଆନ୍ସର୍ ନା ଅପସନ୍ ସି ହେଇଯିବ, ଯେଉଁଟାକି ବିଶ୍ୱ ବାଣିଜ୍ୟ ସଂଗଠନ। ତ ପିଲାମାନେ, କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର୍ ନା ଅପସନ୍ ସି, ଯେଉଁଟାକି ଆମେ କହିପାରିବା ବିଶ୍ୱ ବାଣିଜ୍ୟ ସଂଗଠନ। ଚାଲନ୍ତୁ ଦେଖିବା ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍କୁ ଯିବା।
ଇକୋ କ୍ଲବ୍ ଗଠନ କେଉଁ ବିଷୟବସ୍ତୁ ସହିତ ସମ୍ପୃକ୍ତ? ଇକୋ କ୍ଲବ୍ ଗଠନ କେଉଁ ବିଷୟବସ୍ତୁ ସହିତ ସମ୍ପୃକ୍ତ? ଅପସନ୍ ଏ ଅଛି ଜନସଂଖ୍ୟା ଶିକ୍ଷା, ଅପସନ୍ ବିରେ ଅଛି ପରିବେଶ ଶିକ୍ଷା, ଅପସନ୍ ସିରେ ଅଛି ଧନ୍ଦା କେନ୍ଦ୍ରିକ ଶିକ୍ଷା, ଅପସନ୍ ଡିରେ ଅଛି ପ୍ରାଥମିକ ଶିକ୍ଷା। ଇକୋ କ୍ଲବ୍ କେଉଁ ବିଷୟରେ ନା ଅପସନ୍ ଇକୋ କ୍ଲବ୍ ହେଉଛି ପରିବେଶ ଶିକ୍ଷା ହେଇଯିବ, ଯେଉଁଟାକି ଅପସନ୍ ବି ରହିଯିବ। ଇକୋ କ୍ଲବ୍ ଯେଉଁଟାକି ଛୋଟ ପିଲାମାନଙ୍କୁ ଦିଆଯାଇଥାଏ ପ୍ରାଥମିକ ଶିକ୍ଷା କେନ୍ଦ୍ରରେ, ତ ପରିବେଶ ସହିତ ଶିକ୍ଷା ସହିତ ସମ୍ପୃକ୍ତ ଇକୋ କ୍ଲବ୍। ଚାଲନ୍ତୁ ଦେଖିବା ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ପ୍ରାପ୍ତାଙ୍କ ମଧ୍ୟରୁ ଗରିଷ୍ଠକ କେତେ କେତେ ହେବ? ଗରିଷ୍ଠକ କେତେ ହେବ? ଦେଖନ୍ତୁ, ଗରିଷ୍ଠକ ମାନେ ଯେଉଁଟାକି ବାରମ୍ବାର ରହୁଛି। ଦୁଇଟା ଦେଖନ୍ତୁ, ଅଧିକ ଥର ଅଛି କି ନା ଦୁଇ ଥର ଅଛି, ତିନି ଥରେ ଅଛି, ଆଠ ଥରେ ଅଛି, ଛଅ ବୋଧେ ଥରେ ଅଛି, ଚାରି। ତ ଆନ୍ସର୍ ହେଇଯିବ ଦୁଇ। ଯେଉଁଟାକି ବାରମ୍ବାର ଆସୁଛି, ଯେହେତୁ ଦୁଇ ଦୁଇ ଥର ଅଛି, ଆମର ଆନ୍ସର୍ ହେଇଯିବ ଗରିଷ୍ଠକ କ'ଣ ନା ଦୁଇ ହେଇଯିବ। 10 ନମ୍ବର ସି ହେଇଯିବ କୋଶ୍ଚିନ୍ ଆନ୍ସର୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ଯିବା। 11 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ଥିଲା? ଆମର 45 ଧାରାରେ ଅଛି କେତେ? 6ରୁ 14 ବର୍ଷ ପାଇଁ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ଯେଉଁ ଦେଇଥିଲେ, ସେ କେତେରୁ କେତେ ବର୍ଷ ପାଇଁ? ଅପସନ୍ ଏରେ 5ରୁ 14, ଅପସନ୍ ବିରେ 6ରୁ 14, ଅପସନ୍ ସିରେ 7ରୁ 14, ଅପସନ୍ ଡିରେ 8ରୁ 14। ତ ପିଲାମାନେ, କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର୍ ନା 7ରୁ 14 ପର୍ଯ୍ୟନ୍ତ, 7ରୁ 14। କିନ୍ତୁ ଆମର ସମ୍ବିଧାନ କେତେରେ ଅଛି ନା 6ରୁ 14, 45 ଧାରାରେ ଅଛି ମାଗଣା ବାଧ୍ୟତାମୂଳକ ଶିକ୍ଷା। କିନ୍ତୁ ମହାତ୍ମା ତାଙ୍କ ମୌଳିକ ଶିକ୍ଷାରେ 7ରୁ 14 ବର୍ଷ ପାଇଁ କହିଥିଲେ। ଚାଲନ୍ତୁ ଦେଖିବା 12 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ଅପସନ୍ ଏରେ ଧନ୍ଦା କେନ୍ଦ୍ରିକ ଶିକ୍ଷା, ଅପସନ୍ ବିରେ ଅହିଂସା ଭିତ୍ତିକ ଶିକ୍ଷା, ଅପସନ୍ ସିରେ ଆନ୍ତର୍ଜାତିକ ଶିକ୍ଷା, ଅପସନ୍ ଡିରେ ମାତୃଭାଷା ମଧ୍ୟରେ ଶିକ୍ଷା। ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ ଆନ୍ସର୍ ନା ଅପସନ୍ ସି ହେଇଯିବ, ଯେଉଁଟାକି ଆନ୍ତର୍ଜାତିକ ଶିକ୍ଷା। ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ନାହିଁ ନା ଅପସନ୍ ସି ହେଇଯିବ, ଆନ୍ତର୍ଜାତିକ ଶିକ୍ଷା ହେଇଯିବ। କେଉଁଟା ନା ଅପସନ୍ ସି ହେଇଯିବ, ଆନ୍ତର୍ଜାତିକ ଶିକ୍ଷା। ତାହେଲେ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 13 ନମ୍ବର, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହେଲା? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହେଲା? ଅପସନ୍ ଏରେ ଅଛି 1920, ଅପସନ୍ ବିରେ ଅଛି 1921, ଅପସନ୍ ସିରେ ଅଛି 1922, ଅପସନ୍ ଡିରେ ଅଛି 1923। ସତ୍ୟବାଦୀ ବନ ବିଦ୍ୟାଳୟ କେତେ ମସିହାରେ ଜାତୀୟ ସ୍ୱୀକୃତି ପାଇଥିଲା ନା 1921 ମସିହାରେ ଜାତୀୟ ସ୍ୱୀକୃତି ପାଇଥିଲା, ଯେଉଁଟାକି ଆମର ଅପସନ୍ ବି ହେଇଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ପିଲାମାନେ। 14 ନମ୍ବର କୋଶ୍ଚିନ୍କୁ ଯିବା। ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? ଅପସନ୍ ଏରେ ଅଛି 19 ଜଣ, ଅପସନ୍ ବିରେ ଅଛି 20 ଜଣ, ଅପସନ୍ ସିରେ ଅଛି 21 ଜଣ, ଅପସନ୍ ଡିରେ ଅଛି 22 ଜଣ। ତ ବନ ବିଦ୍ୟାଳୟ ପ୍ରଥମେ କେତେ ଜଣଙ୍କୁ ନେଇକି ନା 19 ଜଣଙ୍କୁ ନେଇକି ହେଇଥିଲା, ଆରମ୍ଭ ହୋଇଥିଲା। ଅପସନ୍ ଏ ହେଇଯିବ ଏ କୋଶ୍ଚିନ୍ର ଆନ୍ସର୍ ପିଲାମାନେ। 14 ନମ୍ବର କୋଶ୍ଚିନ୍କୁ ଯିବା। ତାପରେ 15 ନମ୍ବର କୋଶ୍ଚିନ୍କୁ ଯିବା। 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? ଅପସନ୍ ଏରେ ଅଛି ପୋରବନ୍ଦର, ଅପସନ୍ ବିରେ ଅଛି ସାବରତୀ, ଅପସନ୍ ସିରେ ଅଛି ୱାର୍ଦ୍ଧା, ଅପସନ୍ ଡିରେ ଅଛି କାଠିଆୱାଡ଼ା। ତ 15 ନମ୍ବର କୋଶ୍ଚିନ୍ ଆନ୍ସର୍ ଯେଉଁ ପିଲାମାନେ କ'ଣ ଅପସନ୍ ସି ହେଇଯିବ, ଯେଉଁଟାକି ୱାର୍ଦ୍ଧାଠାରେ। କେଉଁଠାରେ 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ନା ୱାର୍ଦ୍ଧାରେ ପ୍ରତିଷ୍ଠା କରିଥିଲେ। ତାହେଲେ ଦେଖିବା 16 ନମ୍ବର କୋଶ୍ଚିନ୍କୁ ପିଲାମାନେ ଯିବା। ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ନାମ କ'ଣ? ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ନାମ କ'ଣ? ଅପସନ୍ ଏରେ ଅଛି ପ୍ରଗତିବାଦୀ, ଅପସନ୍ ବିରେ ଅଛି ଧରିତ୍ରୀ, ଅପସନ୍ ସିରେ ଅଛି ପ୍ରଜାତନ୍ତ୍ର, ଅପସନ୍ ଡିରେ ଅଛି ସମାଜ। ତ ଗୋପବନ୍ଧୁ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ନାମ କ'ଣ? 16 ନମ୍ବର କୋଶ୍ଚିନ୍ ପିଲାମାନେ ଆନ୍ସର ହେଇଯିବ ଅପସନ୍ ଡି ହେଇଯିବ, ଯେଉଁଟାକି ସମାଜ। ତ ଗୋପବନ୍ଧୁ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ନାମ କ'ଣ? ଅପସନ୍ ଡି, ଯେଉଁଟାକି ସମାଜ। ଅପସନ୍ 17 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁଟି ଶିକ୍ଷଣ ବୈଶିଷ୍ଟ୍ୟର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନଲିଖିତ କେଉଁଟି ଶିକ୍ଷଣର ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଅଛି ଶିକ୍ଷାର ସାର୍ବଜନୀନ, ଅପସନ୍ ବି ଅଛି ଶିକ୍ଷଣ ସମସ୍ୟାର ସମାଧାନ, ଅପସନ୍ ସି ଅଛି ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ, ଅପସନ୍ ଡି ଅଛି କ'ଣ ଶିକ୍ଷଣ ପରିବର୍ତ୍ତନଶୀଳ। ପିଲାମାନେ, କ'ଣ ହେଇଯିବ 17 ନମ୍ବର କୋଶ୍ଚିନ୍ ହେଇଯିବ ଆନ୍ସର ନା ଅପସନ୍ ସି ହେଇଯିବ, ଯେଉଁଟାକି ଶିକ୍ଷଣର ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ। ସବୁ ଯାକ ସିଲେକ୍ଟେଡ଼ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ଆସିଛି। ଏଜୁକେସନ୍ ଭିଡ଼ିଓ ତୁମ ପାଇଁ ଏଜୁକେସନ୍ କ୍ଲାସ୍ ଆସିଛି। ପ୍ରାକ୍ଟିସ୍ ଟେଷ୍ଟ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ଆମ ଚ୍ୟାନେଲ୍ ତରଫରୁ। ମ୍ୟାଥ୍ସ ପିଲାମାନଙ୍କ ପାଇଁ, ଇଂଲିଶ ଏବଂ ଅଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇଂଲିଶ ଏବଂ ଏମ୍ଆଇଏଲ୍ ଏବଂ ସବୁ କିଛି ପ୍ରାକ୍ଟିସ୍ ସେଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବନି, ନୋଟିଫିକେସନକୁ ଅଲ୍ କରିବ। ଥର୍ନଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ଥର୍ନଡାଇକ୍ କେଉଁ ଶିକ୍ଷଣ ଉପରେ ପରୀକ୍ଷା କରିଥିଲେ? ଅପସନ୍ ଏରେ ଅନୁବନ୍ଧିତ ଅନୁକ୍ରିୟା, ଅପସନ୍ ବିରେ ପ୍ରଯତ୍ନ ପ୍ରମାଦ, ଅପସନ୍ ସିରେ ଅନ୍ତର୍ଦୃଷ୍ଟି, ଅପସନ୍ ଡିରେ ମାନସିକ। ତ ଥର୍ନଡାଇକ୍ କେଉଁ ଶିକ୍ଷଣ ପରୀକ୍ଷା କରିଥିଲେ? 18 ନମ୍ବର ଅପସନ୍ ହେଇଯିବ, ଅପସନ୍ ବି ହେଇଯିବ, ଯେଉଁଟାକି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। କାହାକୁ ପରୀକ୍ଷା କରିଥିଲେ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ଥର୍ନଡାଇକ୍ ପରୀକ୍ଷା କରିଥିଲେ। 19 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ଏମାନଙ୍କ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣରେ ପ୍ରଣେତା ନଥିଲେ? ଏମାନଙ୍କ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣରେ ପ୍ରଣେତା ନଥିଲେ? ଅପସନ୍ ଏରେ କୋହଲର, ଅପସନ୍ ବିରେ କୋଫାକ୍, ଅପସନ୍ ସିରେ ପାଭଲଭ, ଅପସନ୍ ଡିରେ ୱାର୍ଦାଇମର। ତ 19 ନମ୍ବର କୋଶ୍ଚିନ୍ ଆନ୍ସର କିଏ ଅଛି ନା 19 ନମ୍ବର ଆନ୍ସର ହେଇଯିବ ସି ହେଇଯିବ, ଅପସନ୍ ସି ହେଇଯିବ, ଯେଉଁଟାକି ଆମର କ'ଣ ପାଭଲଭ ଥିଲେ। କେତେ ହେଇଥିଲା ନା 19 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ପାଭଲଭ। 20 ନମ୍ବର, ବିରାଡ଼ି ଉପରେ କେଉଁ ପରୀକ୍ଷଣ କରାଯାଇଥିଲା? ବିରାଡ଼ି ଉପରେ କେଉଁ ପରୀକ୍ଷଣ କରାଯାଇଥିଲା? ଅପସନ୍ ଏରେ ଅନ୍ତର୍ଦୃଷ୍ଟି, ଅପସନ୍ ବିରେ ପ୍ରଯତ୍ନ ପ୍ରମାଦ, ଅପସନ୍ ସିରେ ଅନୁବନ୍ଧନ, ଅପସନ୍ ଡିରେ ଅଭିପ୍ରଣନ। ବିରାଡ଼ି ଉପରେ କେଉଁ ପରୀକ୍ଷଣ କରାଯାଇଥିଲା ପିଲାମାନେ? ନା ଅପସନ୍ ବି ହେଇଯିବ କୋଶ୍ଚିନ୍ ଆନ୍ସର, ଯେଉଁଟାକି ଆମର ପ୍ରଯତ୍ନ ପ୍ରମାଦ ଉପରେ ବିରାଡ଼ି ଉପରେ ପରୀକ୍ଷା କରିଥିଲେ, ଥର୍ନଡାଇକ୍ କରିଥିଲେ। ତ ପିଲାମାନେ, ତମ ପାଇଁ ମୁଁ ପାର୍ଟ 1 2 ନମ୍ବର କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ ଆଣିଥିଲି, MCQ ଯେତେଟା ଡିସ୍କସନ୍ କରିତେ 20ଟା ମୁଁ କରିଦେଲି। ଏବଂ ଏଇ ଯେଉଁ 2 ନମ୍ବର କୋଶ୍ଚିନ୍ ଅଛି, ପାର୍ଟ 2ର କେତେଟା ଡ୍ୟାସ୍ ବୋର୍ଡ଼ କୋଶ୍ଚିନ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ତମମାନଙ୍କ ପାଇଁ ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି ଆମ ଚ୍ୟାନେଲ୍ ତରଫରୁ +2 ପିଲାମାନଙ୍କ ପାଇଁ ଏବଂ ଜିକେ ବି ପ୍ରୋଭାଇଡ଼ କରାଯାଉଛି ଭିଡ଼ିଓ ମାନେ।
ଜିକେ ଭଲ ଭଲ ଟପ୍ ଜିକେ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍, ସେୟାର କରିବ ଏବଂ ଯେଉଁମାନେ ପୂର୍ବ କ୍ଲାସ୍କୁ ଦେଖିନ, ଭଲ ଭାବରେ କ୍ଲାସ୍କୁ ଦେଖିବ, କାହିଁକିନା ଏକ୍ଜାମ୍ ପାଖେଇ ଆସୁଥିବାରୁ।